ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଖରିଫ ବୁଣା ଧାନରେ ବେଉଷଣ ଏବଂ ଖାଦ୍ୟ।
ମାଛ ଯାଆଁଳ ଚୟନ ଓ ପରିବହନ ସମ୍ପର୍କରେ କିଛି ତଥ୍ୟ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଚାଲିଛି, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରୁଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଲାଇ ବେଉଷଣ ଓ ଖେଳୁଆ କରିଥାନ୍ତି। ଏଥିସହିତ ଯଦି ଖାଦ୍ୟ ସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି।
ଧାନ ଓଡ଼ିଶାର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 68 ଲକ୍ଷ ହେକ୍ଟର ଚାଷ ଜମିରୁ ପ୍ରାୟ 45 ଲକ୍ଷ ହେକ୍ଟର ଜମିରେ ଖରିଫ ଋତୁରେ ମୁଖ୍ୟତଃ ଧାନ ଚାଷ କରାଯାଏ। ତେବେ ଯେଉଁ ଧାନ ଚାଷ କରାଯାଉଛି, ଅଧିକାଂଶ ଜମିରେ ସେ ଢିପ ଜମି, ଖାଲ ଜମି, ମଝିଆଳିଆ ଜମି, ଏ ଯେଉଁ ତିନି ପ୍ରକାର କିସମ ଚାଷ ଜମି ଯେଉଁ ରହିଛି, ସେଥିରେ ଚାଷ ଭାଇମାନେ ଜଳସେଚନର କେତେକ ସ୍ଥାନରେ ସୁବିଧା ଅଛି, ଆଉ କେତେକ ସ୍ଥାନରେ ବର୍ଷା ପାଣି ଉପରେ ନିର୍ଭର କରି ଧାନ ଚାଷ କରିଥାନ୍ତି। ଯେଉଁ ଧାନ ଚାଷ କରନ୍ତି ଚାଷୀ ଭାଇମାନେ, ସେଥିରୁ ପ୍ରାୟ 50ରୁ 60 ଭାଗ ଅଞ୍ଚଳରେ ସେମାନେ ଧାନ ରୋଇ କରି ଧାନ ଚାଷ କରିଥାନ୍ତି, ଆଉ ଶତକଡ଼ା 40 ଭାଗ ଅଞ୍ଚଳରେ ବୁଣା ଧାନ କରିଥାନ୍ତି। ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରନ୍ତି, ସେଥିରେ ଆଶାନୁରୂପ ଅମଳ ପାଇବାକୁ ହେଲେ କିଛି ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ପଡ଼ିଥାଏ। ଯଦି ବୈଜ୍ଞାନିକ ପ୍ରଣାଳୀରେ ଯଦି ଚାଷ ନ କରିବେ, ତେବେ ଆଶାନୁରୂପ ଅମଳ ପାଇପାରିବେ ନାହିଁ। ତେବେ ଆମର କେତେକ ସମତଳ ଅଞ୍ଚଳ ରହିଛି ଆଉ କେତେକ ପାହାଡ଼ିଆ ଅଞ୍ଚଳ ରହିଛି। ପାହାଡ଼ିଆ ଅଞ୍ଚଳରେ ଯେଉଁ ମଧ୍ୟମ କିସମ ଜମି ରହିଛି ଏବଂ ସେଠିରେ ବର୍ଷାଧାରା ଉପରେ ନିର୍ଭର କରି ଚାଷ କରୁଛନ୍ତି ଏବଂ ସେଠାରେ ହୁଡ଼ା, ବଡ଼ ବଡ଼ ହୁଡ଼ା ରହିଛି, ସେଭଳି କ୍ଷେତ୍ରରେ ଚାଷୀ ଭାଇମାନେ ଯେଉଁମାନେ ବୁଣାବୁଣି କରିଦେଇଥାନ୍ତି, ସେଠି ବେଉଷଣ ପ୍ରାୟ କରିଥାନ୍ତି। ସମତଳ ଅଞ୍ଚଳରେ ମଝିଆଳି କିସମ ଜମି ରହିଛି, ସେଠି ମଧ୍ୟ ଯେଉଁ ଚାଷୀ ଭାଇମାନେ ବୁଣାବୁଣି କରିଥାନ୍ତି, ସେଠି ମଧ୍ୟ ବେଉଷଣ କରିଥାନ୍ତି। ତେବେ ବେଉଷଣ ଏକ ପାରମ୍ପରିକ ଚାଷ ପଦ୍ଧତି ହୋଇଥିଲେ ମଧ୍ୟ ଏହା ପରେ ବୈଜ୍ଞାନିକ କାରଣ ନିହିତ ରହିଅଛି। ତେବେ ଏ ଯେଉଁ ବେଉଷଣ ଏକ ପ୍ରକାର ଅନ୍ତଚାଷ ପଦ୍ଧତି। ଏ ବେଉଷଣ କରିବା ଦ୍ୱାରା ଚାଷୀମାନେ ବହୁତ ଉପକାର ପାଇପାରନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଯଦି ଚାଷୀ ଭାଇମାନେ କରିବେ, ତାହେଲେ ଏହି ବେଉଷଣ କଲେ ତାଙ୍କର ବହୁତ ଉପକାର ମିଳିବ ଏବଂ ଧାନ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ଯଦି ଚାଷୀ ଭାଇମାନେ ବେଉଷଣ କରିବାକୁ ଚାହୁଁଥାନ୍ତି, ତେବେ ସେଭଳି କ୍ଷେତ୍ରରେ ତାଙ୍କର ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଚାଷ କାର୍ଯ୍ୟ, ଧାନ ଚାଷ କଲେ ଯେଉଁ ମଜୁରୀ ସମସ୍ୟା ଦେଖାଯାଉଛି ଏବଂ ଚାଷ ଧାନ ଉତ୍ପାଦନ କରିବାକୁ ହେଲେ ଯେଉଁ ଅଧିକ ଖର୍ଚ୍ଚ ହେଉଛି, ତାହାକୁ କିଛି ପରିମାଣରେ କମାଯାଇପାରିବ। ବେଉଷଣ କଲେ ନିଶ୍ଚିତ ଭାବରେ ପାରମ୍ପରିକ ରୁଆ ଧାନ ଯେଉଁ କରାହେଉଛି, ତାଠାରୁ କମ୍ ଖର୍ଚ୍ଚ ହେଉଛି, ସେଠିରେ କମ୍ ଶ୍ରମ ବ୍ୟବହାର କରାଯାଉଛି ଏବଂ କମ୍ ସମ୍ବଳ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଆଉ ଅଧିକ ଲାଭ ହେକ୍ଟର ପ୍ରତି ହୋଇପାରିବ। ତେବେ ଚାଷୀ ଭାଇମାନେ ଯଦି ସେମାନେ ବେଉଷଣ କରିବାକୁ ଆଶା ରଖିଛନ୍ତି, ତେବେ ସେମାନେ ଦୀର୍ଘ ଅବଧି ବିଶିଷ୍ଟ ଫସଲରେ ବେଉଷଣ କରିବା ଦରକାର। ଯେଉଁ ଚାଷରେ ସେମାନେ ଧାନ ବିହନ ବ୍ୟବହାର କରୁଛନ୍ତି, ସେ କିସମର ଅବଧି ନିଶ୍ଚିତ ଭାବରେ 140 ଦିନରୁ ଅଧିକା ହେଇଥିବା ଦରକାର। କାରଣ ବେଉଷଣ କଲେ ଛୋଟ ଧାନ କିମ୍ବା ମଧ୍ୟମ କିସ ଧାନରେ ଆଶାନୁରୂପ ଅମଳ ହେଇନଥାଏ, କାରଣ ଅଧିକ ସମୟରେ ପିଲ କିମ୍ବା ସେ ଗଛର ଅଗର ଅଂଶ ଭାଗିଗଲେ ସେଥିରୁ ଅଧିକ ପିଲ ବାହାରି ନଥାଏ। ତେଣୁ ବେଉଷଣ କରିବାକୁ ହେଲେ ପ୍ରାୟ ଆପଣଙ୍କ ଯେଉଁମାନେ ଖରାଟିଆ ଧାନ ବୁଣି ଦେଇଛନ୍ତି ବା ଖରୁଡ଼ି ଚାଷ କରିଛନ୍ତି, ସେମାନେ ବର୍ତ୍ତମାନ ମୌସୁମୀ ଆମ ରାଜ୍ୟରେ ପ୍ରବେଶ କରିଛି। ବେଉଷଣ କରିବାକୁ ହେଲେ ଜମିରେ ଅତି କମରେ 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର, ଅତି କମରେ 6 ଇଞ୍ଚ ପାଣି ରହିବା ଦରକାର। ପାଣି ଠିକ୍ ରହିଲେ ତାହେଲେ ବେଉଷଣ କାର୍ଯ୍ୟ ଠିକ୍ ଭାବରେ ହେଇଯିବ। ତେବେ ବେଉଷଣ କେଉଁଠି କରାଯାଏ? ଯେଉଁଠି ଆପଣଙ୍କର ପରିବର୍ତ୍ତିତ ଜଳବାୟୁରେ ଯେଉଁଠି ଜଳ ସମସ୍ୟା ରହିଛି, ଆଉ ସେଇ କ୍ଷେତ୍ରରେ ମାନେ ବେଉଷଣ ଅତ୍ୟନ୍ତ ଉପାଦେୟ। ଧାନ ଗଜା ହେଇଯିବାର 21ରୁ 28 ଦିନ ମଧ୍ୟରେ ଯଦି ଆମେ ବେଉଷଣ ଠିକ୍ ସମୟରେ କରିଦେବା ଏବଂ ଜମିରେ 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର ଠିଆ ପାଣି ଥିବ, ସେହି ସମୟରେ କରିବା ବାଞ୍ଛନୀୟ। ବେଉଷଣ କରିବା ଦ୍ୱାରା ସରୁ ଗୋଜି ଲଙ୍ଗଳରେ ବେଉଷଣ କରିବା ଦରକାର। ଯଦି ବେଉଷଣ ବା ବେହୁଡ଼ା ଚାଷ ପଦ୍ଧତି ରହିଛି, ଆପଣ ଗୋଜି ଲଙ୍ଗଳରେ କରିଦେବେ, ତାହେଲେ ଧାନ ଜମି ଯେଉଁ ବହଳିଆ ଭାବରେ ହେଇଛି ତାର ସଂଖ୍ୟା କମିଯିବ। ଧାନ ଜମିରେ ଯେତିକି ମାତ୍ରାରେ ଗଛ ସଂଖ୍ୟା ରହିବା କଥା ସେତିକି ରହିପାରିବ। ତା ଛଡ଼ା ଯେତେବେଳେ ପ୍ରଥମ ଭାବରେ ଗୋଜି ଲଙ୍ଗଳ ଚଲାଯିବ, 21ରୁ 28 ଦିନ ମଧ୍ୟରେ ଜମିରେ ପାଣି ଥିବ, ସେହି ସମୟରେ ଅନାବନା ଘାସ ଯେଉଁ ଧାନ ଗଛ ମଧ୍ୟରେ ରହିଛି ସେଗୁଡ଼ାକ ଛିଣ୍ଡି ଛାଣ୍ଡି ଯିବ ଏବଂ ସେଗୁଡ଼ା ମାଟିରେ ମିଶି ଦେବା ଦ୍ୱାରା ମାଟିର ଉର୍ବରତା ବଢ଼ିବା ସହିତ ମାନେ ଘାସ ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇବ। ବେଉଷଣ ପରେ ଯଦି କିଛି ଘାସ ରହିଗଲା, ତାହେଲେ ହାତରେ ବଛାବଛି କରାଯାଇପାରିବ। ଯଦି ଘାସ ବଛାବଛି ହାତରେ କରାଯାଇ ନପାରିଲା, ତେବେ ବର୍ତ୍ତମାନ କେତେକ ପୋଷ୍ଟ ଏମର୍ଜେନ୍ସ ବା ଘାସ ଗଛ ଉଠିବା ପରେ ଯେଉଁ ଘାସ ଉଠିଥାଏ ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ବେଉଷଣ କରିଥିବା ଜମିରେ ମଧ୍ୟ ଘାସ ମରା ଔଷଧ ବ୍ୟବହାର କରିପାରିବେ। ତେବେ ସେଗୁଡ଼ିକ ହେଲା ବିସ୍ପାରିବାକ୍ ସୋଡ଼ିୟମ ନାମକ ଏକ ଭଲ ଘାସମରା ଔଷଧ ଅଛି। ତାହାକୁ ହେକ୍ଟର ପ୍ରତି ଆପଣଙ୍କର 200 mlକୁ 500 ଲିଟର ପାଣିରେ ମିଶାଇକି ଯଦି ଆପଣ ବେଉଷଣ କରିବାର 8ରୁ 10 ଦିନ ମଧ୍ୟରେ କିମ୍ବା 15 ଦିନ ମଧ୍ୟରେ 2ରୁ 3 ପତ୍ର ହେଇଥିବ, ଯେଉଁ ନୂଆ ଘାସ କିଛି ଘାସ ବଞ୍ଚି ଯାଇଥିବ କିମ୍ବା ନୂଆ ଯେଉଁ ଘାସ ବାହାରିଥିବ ତାକୁ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ଆଲମିକ୍ସ ନାମକ ଏକ ଘାସମରା ଔଷଧ, ଯେଉଁଟା ବା 20 ଗ୍ରାମକୁ 500 ଲିଟର ପାଣିରେ ମିଶାଇ 1 ହେକ୍ଟର ଜମିରେ ଯଦି ସିଞ୍ଚନ କରାଯିବ, ତାହେଲେ ମଧ୍ୟ ଘାସ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ପାଇରାଜୋସଲଫୁରନ୍ ଇଥାଇଲ୍ ନାମକ ଏକ ଘାସମରା ଔଷଧ ରହିଛି, ତାକୁ ହେକ୍ଟର ପ୍ରତି 200 ଗ୍ରାମକୁ 500 ଲିଟର ପାଣିରେ ମିଶାଇ ଯଦି ସ୍ପ୍ରେ କରାଯିବ, ତାହେଲେ ମଧ୍ୟ ଘାସ ନିୟନ୍ତ୍ରଣ ହୋଇପାରିବ। ବେଉଷଣ କରିବାର 7ରୁ 8 ଦିନ ମଧ୍ୟରେ ଯାହା ଆଉ କିଛି ଘାସ ରହିଗଲା ତାକୁ ହାତରେ ବଛାବଛି କରିଦେବା ଦରକାର। ବେଉଷଣ କରିବା ଦ୍ୱାରା ପ୍ରଥମେ କ'ଣ ହୁଏ, ଗଛର ଅଗ୍ର ଅଂଶ କିଛି ଭାଙ୍ଗିଯାଏ, ତ ତା ଦ୍ୱାରା ଗଛକୁ ଯେଉଁ ଷ୍ଟ୍ରେସ୍ ବା ବାଧା ଉପୁଜେ ତାର ପ୍ରତିକ୍ରିୟାଶୀଳ ହେଇ ଅନେକ ଧାନ ଗଛରେ ମୁଖ୍ୟତଃ ତା ଶାଖାରୁ ଅଧିକ ପିଲ ବାହାରିଥାଏ। ଯଦି କୌଣସି ସ୍ଥାନରେ ଅଧିକ ଗଛ ସଂଖ୍ୟା ରହିଛି, ତାହାକୁ ଆମେ 7 ଦିନ ପରେ ସେଠରୁ ପିଲ ବାହାର କରିକି ଅନ୍ୟ ଜାଗାକୁ ନେଇକି ତାକୁ ଖେଳୁଆ ପକା ବୋଲି କୁହାଯାଏ। ତା ଦ୍ୱାରା ଆମେ ପ୍ରତି ବର୍ଗ ମିଟରରେ ଆମର ଯେତିକି ଗଛ ସଂଖ୍ୟା ରହିବା କଥା ସେତିକି ରଖାଯାଇପାରିବ। ବୈଜ୍ଞାନିକମାନଙ୍କର ଗବେଷଣାରେ ଜଣାପଡ଼ିଛି, ପ୍ରତି ବର୍ଗ ମିଟରରେ ଯଦି ଗଛ ସଂଖ୍ୟା ଆମେ ଠିକ୍ ରଖିବା, ତେବେ ହେକ୍ଟର ପ୍ରତି ଅଧିକ ଅମଳ ପାଇପାରିବା। ବେଉଷଣ କରିବା ଦ୍ୱାରା ଯଦି କୌଣସି ସ୍ଥାନରେ ଗଛ ସଂଖ୍ୟା କମିଯାଇଛି କିମ୍ବା ଗଛ ସଂଖ୍ୟା ଠିକ୍ ରହିଲେ ଖେଳୁଆ ପକାର ଆବଶ୍ୟକତା ନାହିଁ। ଆମର ଗଛ ସଂଖ୍ୟା ଠିକ୍ ରଖିବାକୁ ହେଲେ ପ୍ରତି ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ବ୍ୟବଧାନ ଠିକ୍ ରଖିବା ପାଇଁ ହେଲେ ଖେଳୁଆ ପକାର ଆବଶ୍ୟକତା ରହିଛି। ଯେଉଁ ଜମିରେ ବେଉଷଣ ଅନ୍ତଚାଷ କରାଯାଉଛି, ସେଥିରେ ସାଧାରଣତଃ ମଜୁରୀ କମ୍ ଖର୍ଚ୍ଚ ହୁଏ ଏବଂ ଘାସ ନିୟନ୍ତ୍ରଣ ଖୁବ୍ ସହଜ ହୋଇପାରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ମାଛ ଯାଆଁଳ ଚୟନ ଓ ପରିବହନ ସମ୍ପର୍କ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳ ଚୟନ ଓ ମାଛମାନଙ୍କର ପରିବହନ ସମ୍ପର୍କରେ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ଯାଆଁଳ ତ ଯାଇକରି ପୋଖରୀ ଛଡ଼ା ହେଉଛି ହେଚେରୀ ଜାଗାରୁ, କିନ୍ତୁ ହେଚେରୀ ଜାଗାରୁ ଯାଆଁଳ ଛାଡ଼ିବା ପୋଖରୀ ପର୍ଯ୍ୟନ୍ତ କି ପ୍ରକାର ଯତ୍ନ ନେବେ ତାହା ବିଷୟରେ ଆପଣ ଶୁଣନ୍ତୁ। ହେଚେରୀରୁ ଯାଆଁଳ ବାହାରିଲା, ଯେଉଁଟାକି ଆମେ ସ୍ପନ୍ କହୁଛେ, ସେ ସ୍ପନ୍ଟା ରିଅରିଂ ହେଲା, ଫ୍ରାଇ ହେଲା, 1 ଇଞ୍ଚ ସାଇଜ୍ ହେଇଗଲା ପରେ ସେଇଟା ପରିବହନ ପୋଖରୀରେ ଷ୍ଟକ୍ କରିବା ପାଇଁ ଉପଯୁକ୍ତ। କିନ୍ତୁ ଯେତେବେଳେ ପୋଖରୀରେ ପହଞ୍ଚିବ, ହେଚେରୀ ଜାଗାରୁ ଯିବାଟା ନିହାତି ଦରକାର। କିଛିଟା ନୀତି ଅନୁସରଣ କରିବା ଦରକାର। ପ୍ରଥମେ ହେଲା ଯାଆଁଳଟା ପ୍ରଥମେ କଣ୍ଡିସନିଂ କରାହେବ। ପୋଖରୀ ଭିତରେ ହାପା ମାରି, ଯେଉଁଟା ଦେଖୁଛନ୍ତି ମସୁରୀ ଟାଇପ୍ର, ଚାରିଟା ଖୁଣ୍ଟ ପୋତା ହେଲା, ମସୁରୀ ପରି ଜାଲିଟା ଲଗା ହେଲା, ତଳ ପର୍ସେଣ୍ଟ ମଧ୍ୟ ସେ ମସୁରୀର ବନ୍ଦ ହେଇଛି। ସେଇଥିରେ ଆପଣ ନେଇକରି ଏ ଯେଉଁ ଫ୍ରାଏ ରଖିବା କଥା। 2 ଘଣ୍ଟା 3 ଘଣ୍ଟା ପରେ ଆମେ ପ୍ୟାକିଂ ଆରମ୍ଭ କରିବା କଥା। କାରଣ ସେ ଭିତରେ ଦୁର୍ବଳ ଯାଆଁଳ କିଛି ଥିବେ, ଖାଦ୍ୟ କିଛି ଖାଇଥିବେ, ସେମାନଙ୍କ ପେଟ ଖାଲି ହେବ। ଏଥିପାଇଁ ଆମେ ସେ କଣ୍ଡିସନ୍ ହାପାରେ ଆମେ 2 ଘଣ୍ଟା ଟୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ପ୍ୟାକିଂ କରିନେଲେ ମୋର୍ଟାଲିଟି ଆସିବ, ଯାଆଁଳ କିଛି ମରିଯିବେ। ଆଉ ଯାଆଁଳ ସାଇଜ୍ଟା ଗୋଟେ ସାଇଜ୍ରେ ହେବାର ଅଛି, ୟୁନିଫର୍ମ ସାଇଜ୍ ହେବାର ଅଛି। ରୋହି ହେଉ କି ଭାକୁର ହେଉ କି ମିରିକାଳି ହେଉ, ଯେଉଁ 3 ପ୍ରକାର ଆମେ ଯାଆଁଳ ପୋଖରୀ ଛାଡ଼ିଥାଉ, ସେ ଭିତରେ ୟୁନିଫର୍ମ ସାଇଜ୍ ହେବାର ଅଛି। କଣ୍ଡିସନ୍ ହେଲା ପରେ ପ୍ଲାଷ୍ଟିକ୍ ଟ୍ରେ ଅଛି, ଆମର ଯେଉଁ ଜରି ଆସୁଛି ସେ ଜରିରେ ଆମେ 2/3 ପାଣି ଦେଉଛୁ ଆଉ ଯାଆଁଳ 500 ଟୁ 1000 ଭିତରେ ପ୍ୟାକିଂ କରୁଛୁ। ଏଇ ଯେଉଁ ଫ୍ରାଇ କହୁଛନ୍ତି 1 ଇଞ୍ଚ ସାଇଜ୍ର, ଆଉ 1/4 ଅକ୍ସିଜେନ୍ ରହିବାର ଅଛି। ଏଇ ଯେଉଁ ପ୍ୟାକିଂ ହେଲା ପରେ ସାଧାରଣତଃ 6 ଘଣ୍ଟା ଟୁ 8 ଘଣ୍ଟା ମଧ୍ୟରେ ପୋଖରୀ ମଧ୍ୟରେ ପହଞ୍ଚିବା ଦରକାର। ପୋଖରୀରେ ପହଞ୍ଚିଲା ପରେ ଆମେ ପୋଖରୀ ପାଣିରେ ଏ ଜରି ଯାକକୁ ଏକତ୍ରିତ କରିବା କଥା। ତାପରୁ ଆଉ ଗୋଟେ କଥା ରହିଲା, ଯେଉଁ ଯାଆଁଳ ଯେଉଁ ପୋଖରୀ ଧରା ହେଲା ସେ ପୋଖରୀର ପାଣିଟା ଏକା ସେ ପଲିଥିନ୍ ପ୍ୟାକ୍ରେ ଦେବା ନିହାତି ଦରକାର। ପାଣି ଦିଆହେଲା, ଯାଆଁଳ ପଡ଼ିଲା, ତାପରେ ଅକ୍ସିଜେନ୍ ଦେଇ ଟାଇଟ୍ରେ ଯଦି ଆମେ ପଲିଥିନ୍ ବ୍ୟାଗ୍ଟାକୁ ବାନ୍ଧିବା, ସିଏ 6 ଘଣ୍ଟା 8 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଣିରେ ଏ ଜରି ଯାକ ଏକତ୍ରିତ ପାଖାପାଖି 15-20 ମିନିଟ୍ ରଖିଲା ପରେ ସେ ପାଣିର ଉତ୍ତାପ ଆଉ ଯେଉଁ ପୋଖରୀରେ ପାଣି ପୋଖରୀରେ ଯାଆଁଳ ଛାଡ଼ିବା ସେ ପୋଖରୀରେ ଉତ୍ତାପ ସମାନ ହେଲା ପରେ ଏ ଯାଆଁଳ ଯାକ ଫିଟେଇବା ଦରକାର। ଏ ପ୍ରକାର ଯଦି ନୀତି ଅବଲମ୍ବନ କରିବେ ତାହେଲେ ମୋର୍ଟାଲିଟି ଆଦୌ ଆସିବନି। ଆ ସହିତ ଆମେ ଦେଖୁଛୁ ଯେତେବେଳେ ପଲିଥିନ୍ ପ୍ୟାକ୍ରେ ଦୂର ଜାଗାକୁ ଯାଉଛି, 8 ଘଣ୍ଟା ଟୁ 12 ଘଣ୍ଟା ମଧ୍ୟ ଅତିବାହିତ ଅତିକ୍ରମ କରୁଛି, ସେତେବେଳେ ଆମେ ସେ ଯେଉଁ ଟ୍ରେ ଯାକରେ କିଛି ଛୋଟ ଛୋଟ ଆଇସ୍ ପିସ୍ ଦେଉଛୁ, ଯାହାଫଳରେ ପାଣିଟା ଥଣ୍ଡା ରହିବ। ପାଣିଟା ଥଣ୍ଡା ରହିଲେ ସାଧାରଣତଃ ପାଣି ଗରମ ହେବନି, ଗରମ ନହେଲେ ମୋର୍ଟାଲିଟି ସଂଖ୍ୟା ବହୁତ କମିଯିବ, ଯାହାଫଳରେ ଆପଣ ଯିଏ ନେଉଛି ଆମ ଚାଷୀ ସେମାନେ ମଧ୍ୟ ଭଲ ଭାବରେ ଯାଆଁଳ ପରିବହନ କରିପାରିବେ। ଇଏ ତ ଗଲା ଫ୍ରାଇ ଟ୍ରାନ୍ସପୋର୍ଟ କରିବା କଥା, ଛୋଟ ଯାଆଁଳ ପରିବହନ କଥା। କିନ୍ତୁ ଯେତେବେଳେ ଫିଙ୍ଗର ଲିଙ୍ଗ ହେଉଛି ଆଙ୍ଗୁଠି ସାଇଜ୍ର ଯାଆଁଳ, ସେ ଯାଆଁଳକୁ ମଧ୍ୟ ଏ ପଲିଥିନ୍ ଦ୍ୱାରା ନେଇହେବ, କିନ୍ତୁ ବହୁତ କମ୍ ପରିମାଣରେ ନେଇହେବ। ଗୋଟେ ପ୍ୟାକେଟ୍ରେ 200 300 ନମ୍ବର ନେଇହେବ। ଆମେ ଯେଉଁ ଏ ଯେଉଁ ଫ୍ରାଇ ଯେଉଁ 500 ଟୁ 1000 ଭିତରେ ନେଇଯାଉଛେ, 500, 700, 800, ଯେଉଁ ଅଛି ବେଶୀ ଛୋଟ ସାଇଜ୍ରେ ହେଇଥିଲେ ମଧ୍ୟ ତାକୁ 1000 ମାକ୍ସିମମ୍ ନେଇପାରୁଛେ, କିନ୍ତୁ ଫିଙ୍ଗରଲିଙ୍ଗ ସାଇଜ୍ର ସେ ଯାଆଁଳ ଏତେ ପରିମାଣ ଯିବାଟା କେବେ ହେଲେ ସମ୍ଭବ ନୁହଁ। ସେଥିପାଇଁ 200 300 ଯିବ। ଏଥିପାଇଁ ଆମେ କ'ଣ କରୁଛୁ, 200 300 ଫିଙ୍ଗରଲିଙ୍ଗ ପ୍ୟାକିଂ କରିକିରି ଟ୍ରାନ୍ସପୋର୍ଟ କରିଥାଉ। କିନ୍ତୁ ଓପେନଲି ଆମେ ମଧ୍ୟ ଏଇ ଫିଙ୍ଗରଲିଙ୍ଗ ନେଇପାରୁଛୁ। ଯେଉଁ ମିନି ଟ୍ରକ୍ ଯାକ ଅଛି, ଆମର ଟାଟା ଏସି ଗାଡ଼ି ଯାକ ଅଛି, ସେ ଗାଡ଼ିରେ ଡାଲାରେ ଆମେ ପାଲ ପକେଇକିରି ସେ ପୋଖରୀ ପାଣି ସେଠି ଦେଇକିରି ଫିଙ୍ଗରଲିଙ୍ଗ ଯଦି ଆମେ ଉପରେ ପକେଇକିରି ଉପରେ ଗୋଟେ ଜାଲ ନ ମାଛ ନ ଡେଇଁବା ପାଇଁ ଜାଲ ଗୋଟେ ପକେଇକି ମଧ୍ୟ ପରିବହନ କରିଥାଉ। ଆ ଦ୍ୱାରା ଆମେ ଦେଖୁଛୁ ଅଧିକ ପରିମାଣରେ ଆଉ ବହୁତ ସମୟ ଯାଆଁଳ ଯେଉଁ ଆମେ ନେଉଛୁ ସେ ସମୟ ନାହିଁ, ତାଠୁ କମ୍ ସମୟରେ ଆମର ଅଧିକା ଯାଆଁଳ ମଧ୍ୟ ପରିବହନ ହେଇପାରୁଛି। କିନ୍ତୁ ଆଉ ଗୋଟେ କଥା ରହିଲା, ଏ ପ୍ରକାର ଯାଆଁଳ ନେବା ପାଇଁ ଆମେ ଗୋଟେ ଛୋଟ ପମ୍ପ, ଯେଉଁଟା ଟୁଲୁ ପମ୍ପ କହୁଛେ, ସେ ଟୁଲୁ ପମ୍ପ ଯଦି ଆମେ ଗାଡ଼ିର ହେଡ଼୍ ଉପରେ ରଖିବା ବାନ୍ଧିକିରି, ଯଦି ପାଣିଟାକୁ ସେ ଗାଡ଼ିର ପାଣିଟାକୁ ଉଠେଇକିରି ସେ ପାଣିଟା ଯଦି ଆମେ ବିଚ୍ଛୁରିତ ସେ ପାଣିଟା ଯଦି ପକେଇବା ସେ ଗାଡ଼ି ଭିତରେ, ହେଲେ ଅକ୍ସିଜେନ୍ ମାତ୍ରା ବହୁତ ବଢ଼ିବ ଆଉ ବହୁତ ସମୟ ମଧ୍ୟ ଯାଆଁଳ ପରିବହନ ହେଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବର୍ଷା ଦିନେ ଗୃହପାଳିତ ପଶୁର ଯତ୍ନ
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥର ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁତ ଜାଗାରେ ହୋଇଛି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ ସେ ବିଷୟରେ କିଛି ଜାଣିବା। ସାଧାରଣତଃ ବର୍ଷା ଦିନ ଆମର ଜୁନ୍ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବର୍ଷା ଟିକେ ପରିମାଣ କମ୍ ଅଛି। ତେଣୁ ବର୍ଷା ଦିନେ ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା ରୋଗ ଏବଂ ତାଙ୍କର କେମିତି ଯତ୍ନ ନେବା ସେ ବିଷୟରେ ଆମେ ସବିଶେଷ ଚାଷୀ ଭାଇମାନେ ଜାଣିବା। ପ୍ରଥମ କଥା ହେଲା, ବର୍ଷା ଦିନେ ବାହାରେ ଗାଈ ଗୋରୁଙ୍କୁ ବର୍ଷା ସମୟରେ ଓଦା କରାଇବେନି କିମ୍ବା ବିଜୁଳି ମାରୁଥିବା ସମୟରେ ଗାଈ ଗୋରୁଙ୍କ ସହିତ ବାହାରେ ରହିବେନି। କାରଣ ବହୁତ ସମୟରେ ଦେଖାଯାଇଛି ବିଜୁଳି ଜନିତ ଦୁର୍ଘଟଣା ଯୋଗୁଁ ବହୁତ ଗାଈ ଗୋରୁଙ୍କ ସାଙ୍ଗରେ ଗାଈ ଚରାଳିମାନଙ୍କର ଧନ ଜୀବନ ବି ହାନି ଘଟିଛି। ତେଣୁ ଆମେ ବର୍ଷା ସମୟରେ ବାହାରେ ଗାଈ ଗୋରୁକୁ ବାନ୍ଧିବା ନାହିଁ କି ବାହାରେ ଗାଈ ଗୋରୁଙ୍କୁ ଚରାଇବା ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷା ଦିନେ ଦେଖାଯାଉଥିବା କେତୋଟି ମୁଖ୍ୟ ରୋଗ ମଧ୍ୟରୁ ବଜବଜିଆ, ସାହାଣା, ଆଉ ଗୋଟେ ରୋଗ ହେଲା ଇଫେମେରାଲ ଫିଭର, ଯାହାକୁ ଆମେ ଓଡ଼ିଆରେ ବା ଅଢ଼େଇ ଦିନିଆ ରୋଗ କହିଥାଉ। ପ୍ରଥମେ ଜାଣିବା ବଜବଜିଆ ରୋଗ। ବଜବଜିଆ ରୋଗ ସାଧାରଣତଃ ଛୋଟ ଗାଈ ଗୋରୁମାନଙ୍କୁ ହୋଇଥାଏ, ଯେଉଁଗୁଡ଼ାକ ଅଧିକ ହୃଷ୍ଟପୁଷ୍ଟ ଥାଆନ୍ତି, ମାଂସାଳ ଥାଆନ୍ତି, ସେମାନଙ୍କୁ ସାଧାରଣତଃ ଅଧିକାଂଶ ସମୟରେ ହୋଇଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନ ହେଲା ପରେ ଏହି ରୋଗ ବୟସ୍କ ଗାଈ ଗୋରୁ ମଧ୍ୟ ହେଉଛି। ଏହା ଏକ ଜୀବାଣୁଜନିତ ରୋଗ। ଏହି ରୋଗର ଜୀବାଣୁ ମାଟିରେ ଥାଏ ଏବଂ ଏହା ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ, ସେତେବେଳେ ଗାଈ ଗୋରୁଙ୍କର ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ସେତେବେଳେ ତାଙ୍କୁ ଏହି ରୋଗର ଜୀବାଣୁ ସଂକ୍ରମିତ ହୋଇଥାଏ। ଏହି ରୋଗର ପ୍ରଥମ ଲକ୍ଷଣ ହେଲା ଅତ୍ୟଧିକ ଜ୍ୱର, 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତା ସାଙ୍ଗକୁ ଗାଈ ଗୋରୁଙ୍କର ମାଂସାଳ ଜାଗା ଯେମିତିକି ଜଙ୍ଘ, ଆଗ, ଫଡ଼ିଆ ଏସବୁ ଜାଗା ଫୁଲି ଯାଇଥାଏ ଏବଂ ଫୁଲି ଯାଇକି ତା ଭିତରେ ପାଣି ଆଉ ଗ୍ୟାସ୍ ଜମିଥାଏ, ଯେଉଁଟାକି ଆମେ ପାଲପେଟ୍ ବା ହାତରେ ଦବାଇଲେ ବଜ ବଜ କରି ଶବ୍ଦ ହୋଇଥାଏ। ତେଣୁ ଏହାକୁ ବଜବଜିଆ ରୋଗ କୁହାଯାଇଥାଏ। ଏହା ଛଡ଼ା ଏ ରୋଗ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମଧ୍ୟ ଗାଈ ଗୋରୁଙ୍କର ଆଫେକ୍ଟ କରିଥାଏ, ଯେମିତିକି ଲିଭର, ମାନେ ଭିତର ପେଟର ଭିତର ଅଂଶ, ଏସବୁ ଜାଗାକୁ ମଧ୍ୟ ଆଫେକ୍ଟ କରିଥାଏ। ଯାହାଦ୍ୱାରା ବେଳେବେଳେ ଦେଖାଯାଏ ଗାଈର କୌଣସି ଜାଗା ନ ଫୁଲିକି ମଧ୍ୟ ପେଟ ଫମ୍ପାଇଥାଏ ଏବଂ ଆମେ କିଛି ଜାଣିପାରୁନେ ଯେ ଏଇଟା ବଜବଜିଆ ରୋଗ କି ପେଟ ଫମ୍ପା ରୋଗ। ଏବଂ ପ୍ରକୃତରେ ଟେମ୍ପରେଚର ଦେଖିଲେ ତାର ଜଣାପଡ଼ିଥାଏ ଯେ ଏଇଟା ହେଉଛି ବଜବଜିଆ ରୋଗ। ପ୍ରଥମ ଲକ୍ଷଣ ହେଲା ଟେମ୍ପରେଚର ଅଧିକା ଥାଏ ଏବଂ ଯେତେବେଳେ ରୋଗ ଆଗକୁ ଆଗକୁ ବଢ଼ିଥାଏ, ତାହେଲେ ଟେମ୍ପରେଚର ତାପରକୁ କମି କମି ଆସିଥାଏ ଏବଂ ବେଳେବେଳେ ଟେମ୍ପରେଚର ତାର ନର୍ମାଲ ଟେମ୍ପରେଚର ଠାରୁ ଗାଈ ଗୋରୁର ଟେମ୍ପରେଚର ସବ୍ ନର୍ମାଲକୁ ପଳେଇଯାଏ, ଆଉ ସେହି ସମୟରେ ଗାଈ ଗୋରୁଙ୍କୁ ବଞ୍ଚାଇବା କଷ୍ଟ ହେଇଯାଇଥାଏ। ତେଣୁ ଯଦି ଆପଣମାନେ ଏ ରୋଗର ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡାକେଇ ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଚିକିତ୍ସା ଅଛି, ସେ ଚିକିତ୍ସା ସୁବିଧା କରାଇବେ। ଆଉ ଏହି ରୋଗ ପାଇଁ ନିରାକରଣ ପାଇଁ ପଶୁପାଳନ ବିଭାଗ ତରଫରୁ ଆମର ଟୀକାକରଣ କରାଯାଉଛି। ଏହି ଟୀକା ବର୍ଷକୁ ଦୁଇଥର କରାଯାଇଥାଏ ଏବଂ ପ୍ରଥମେ ଥରେ ଗୋଟିଏ ଡୋଜ୍ ଟୀକା ଦିଆଯାଇଥାଏ ଏବଂ ତାର ବୁଷ୍ଟର ଟୀକା 10 ଦିନ ପରେ ଦିଆଯାଇଥାଏ। ଗାଈ ଗୋରୁମାନଙ୍କର ସାହାଣା ରୋଗ। ସାହାଣା ରୋଗ ଏକ ଶ୍ୱାସ ପ୍ରକ୍ରିୟା ଜନିତ ରୋଗ। ଏହା ମଧ୍ୟ ଏକ ଜୀବାଣୁ ଜନିତ ରୋଗ ହୁଏ। ଏହି ରୋଗର ସଂକ୍ରମଣ ହେଲେ ଗାଈ ଗୋରୁମାନଙ୍କର ଶ୍ୱାସନଳୀ ଏବଂ ଫୁସଫୁସ ଆକ୍ରାନ୍ତ ହୋଇଥାଏ ଏବଂ ଗାଈ ଗୋରୁ ଗୁଡ଼ିକ ଯେତେବେଳେ ଜୋର ହୋଇଥାଏ, ଆମେ କହିବୁ, ଚାଷୀ ଭାଇମାନେ ସାଧାରଣତଃ କହନ୍ତି ଶଙ୍ଖି ଫୁଲା ବା ତଣ୍ଟି ଫୁଲା ବୋଲି କହିଥାନ୍ତି ଏଇ ସାହାଣା ରୋଗକୁ। କାରଣ ଏଇ ସେ ରୋଗରେ ତଣ୍ଟିର ତଳ ଭାଗ, ଯେଉଁଟାକି ଆମର ରହିଲା ତଣ୍ଟିର ତଳ ଭାଗ, ସେଇଟା ଫୁଲି ଯାଇଥାଏ, ତା ସାଙ୍ଗକୁ ପାଣି ଜମିଥାଏ ଆମର ଫୁସଫୁସରେ। ତେଣୁ ବେଳେବେଳେ ଘଡ଼ ଘଡ଼ ଶବ୍ଦ କରି ଗାଈ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ ଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗର ପଡ଼ିଲେ ଯଦି ତୁରନ୍ତ ଆମେ ଚିକିତ୍ସା ନ କରିବା, ତାହେଲେ ଗାଈ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଏହାର ଚିକିତ୍ସା ଆମେ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କରିବା ଉଚିତ। ଏହାର ଟୀକାକରଣ ମଧ୍ୟ କରାଯାଉଛି। ଏହି ଟୀକାକରଣ ବର୍ଷକୁ ଦୁଇଥର କରାଯାଇଥାଏ, ମାନେ 6 ମାସକୁ ଥରେ। ଆଉ ଗୋଟିଏ ରୋଗ ଯାହା ମୁଁ କହିଥିଲି, ଇଫେମେରାଲ ଫିଭର, ତାକୁ ଇଂଲିଶରେ ଇଂରାଜୀରେ କହନ୍ତି। ଏହା ତାକୁ ଓଡ଼ିଆରେ ଆମର ସାଧାରଣତଃ କେତେକ ସ୍ଥାନୀୟ ଭାଷାରେ ପାଞ୍ଚ ଓଳିଆ ବା ଅଢ଼େଇ ଦିନିଆ ଜ୍ୱର କହିଥାନ୍ତି। ଏହା ଗୋଟେ ଯେମିତି ଆମର ପାଳି ଜ୍ୱର ହୁଏ, ସେଇଭଳି ପାଳି ଜ୍ୱର। ଏହା ଗୋଟେ ଭୂତାଣୁ ଜନିତ ରୋଗ। ଏହା ଠିକ୍ ବର୍ଷା ଆଉ ଖରାର ସଙ୍ଗମ ସମୟରେ ହୋଇଥାଏ ଏବଂ ଏହି ରୋଗ ଗୋଟେ ଆମର ବାହକ ହୋଇଥାଏ ଏମିତି ଡାଆଁଶ ମାନେ। ଏଇ ଡାଆଁଶ କାମୁଡ଼ିବା ଦ୍ୱାରା ଏହି ରୋଗ ଗୋଟିଏ ଗାଈରୁ ଅନ୍ୟ ଗୋଟେ ଗାଈକି ବ୍ୟାପିଥାଏ। ଏହି ରୋଗ ହେଲେ ଗାଈର ଅତ୍ୟଧିକ ଜ୍ୱର ହୋଇଥାଏ।
ବେଳେବେଳେ 106, 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ ଏବଂ ଗାଈ ଗୋରୁଙ୍କର ଦେହ ହାତ ବହୁତ ଘୋଳା ବିନ୍ଧା ହେଇଥାଏ। ତେଣୁ ସେମାନେ ଶୋଇପଡ଼ନ୍ତି ଆଉ ଉଠିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ଶୋଇ ରହିକି ଶେଷକୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତୁରନ୍ତ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କରି ଆମର ଏଇ ଘୋଳା ବିନ୍ଧାଙ୍କ ପାଇଁ ଆନାଲଜେସିକ୍ ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଗାଈ ଗୋରୁ ଗୁଡ଼ିକୁ ତୁରନ୍ତ ଆମେ ଚିକିତ୍ସା କରାଇବା। ନଚେତ୍ ଗାଈ ଗୁଡ଼ିକ ବେଳେବେଳେ ପଡ଼ିଯାଇକି ଆଉ ଉଠି ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଛଡ଼ା ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମେ ପରିମଳ ବ୍ୟବସ୍ଥାକୁ ବି ଠିକ୍ କରିବା ଦରକାର। ତେଣୁ ପ୍ରତିଦିନ ଗୁହାଳକୁ ଆମେ ଗୋବର ମୂତ୍ର ଏଗୁଡ଼ା ସଫା କରିବା ଉଚିତ। ତା ସହିତ ଯଦି ମଶା ଡାଆଁଶ ଚାରିଆଡ଼େ ହେଉଛନ୍ତି, ତାହେଲେ ଗୁହାଳ ଚାରିପାଖ ଯେଉଁ ଗଛ ଲତା ବୃକ୍ଷ ଅରମା ରହିଲା, ସେଗୁଡ଼ିକ ସଫା କରି ସେଥିରେ ଆମେ ବିଶୋଧକ ଦ୍ରବ୍ୟ ପକାଇବା ଉଚିତ, ଯେମିତିକି ଫିନାଇଲ୍ ହେଲା, ବ୍ଲିଚିଂ ପାଉଡ଼ର ହେଲା, ସେଗୁଡ଼ିକ ପକାଇବା ଉଚିତ। ତା ସହିତ ଗୁହାଳକୁ ଶୁଖିଲା ରଖିବା ଉଚିତ ଏବଂ ଯଦି ଗାଈ ଗୋରୁ ଓଦା ରହୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଆଣିକି ଗୁହାଳେ ରଖି ଶୁଖାଇବା ବ୍ୟବସ୍ଥା କରିବା ଉଚିତ। କାରଣ ଗାଈ ଗୋରୁ ଯଦି ଓଦା ରହିବେ, ତାହେଲେ ତାଙ୍କ ରୋଗ ପ୍ରତିଷେଧକ ଶକ୍ତି କମିଥାଏ ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ବର୍ଷାଜନିତ ଜୀବାଣୁ ଆଉ ଭୂତାଣୁ ଜନିତ ରୋଗ ଆକ୍ରାନ୍ତ କରିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ନିମଖଣ୍ଡି ଗ୍ରାମର ଚାଷୀ ସନ୍ତୋଷ କୁମାର ରଥ, ସେ ନିମ୍ବରୁ ପ୍ରସ୍ତୁତ ଔଷଧ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ଯେଉଁ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛେ, ଏଥିରେ ସାଧାରଣତଃ ପୋକ ଲାଗେ। ତା ଦ୍ୱାରା ଫସଲର ବିଶେଷ ପରିମାଣରେ କ୍ଷତି ହୁଏ। ଆଉ ତା ଦ୍ୱାରା ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ସାଧାରଣତଃ ଆମେ ୟାକୁ ନିୟନ୍ତ୍ରଣ କରୁ। ବିଭିନ୍ନ ଅଂଶ ନିମ ଗଛର ତାକୁ ଜୈବିକ ପଦ୍ଧତିରେ ବ୍ୟବହାର କଲେ ପୋକ ପରିମାଣ କମିଯାଏ। ନିମ ଗୋଟେ ଗଛ ଆପଣ ଅନୁମାନ କରନ୍ତୁ, ଚେରକୁ ଛାଡ଼ିକିରି ତାର କାଣ୍ଡର ଛାଲି, ପତ୍ର, ଫୁଲ ଆଉ ଫଳ ଏଗୁଡ଼ାକ ସାଧାରଣତଃ ବ୍ୟବହାର କରାଯାଏ। ସାଧାରଣତଃ ପୋକମାନେ ନିମକୁ ବେଶୀ ଆକୃଷ୍ଟ ହୁଅନ୍ତି। ତେଣୁକରି ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ନିମର ବିଭିନ୍ନ ଅଂଶ ଆମେ ବ୍ୟବହାର କରୁ। ସବୁଠୁ ଅତ୍ୟଧିକ ଆମେ ସଫଳ ପାଇପାରିବା ନିମ ମଞ୍ଜିରୁ ତେଲ ବାହାର କରି ତେଲଟାକୁ ଆମେ ବ୍ୟବହାର କରିପାରିବା। ତେଲ ବ୍ୟବହାର କରିବା ପରେ ତାର ଯେଉଁ ଖଦାଟା ରହୁଛି ତାକୁ କୁହାଯାଏ ନିମ କେକ୍। ତାପରେ ଆସିଲା ପତ୍ର। ପତ୍ରରୁ ମୂଳ ପତ୍ରଟାକ ସବୁବେଳେ ଅଧିକ ପିତା ଥାଏ। ନିମର ରସ ଯେଉଁ, ସେ ରସଟା ସବୁବେଳେ ପୋକ ଦ୍ୱାରା ଖାଇବାକୁ ସେମାନେ ଆକୃଷ୍ଟ ହୁଅନ୍ତି। ତାର ଯେଉଁ ରସ ଅଛି ପିତା ଅଂଶଟା, ସେ ପିତା ଅଂଶ ଯେତେବେଳେ ତାଙ୍କର ପେଟ ଭିତରକୁ ଚାଲିଯାଏ, ଖାଇଲା ପରେ ତାଙ୍କର ପେଟଟା ଫୁଲିଯିବ। ଆସ୍ତେ ଆସ୍ତେ ପେଟ ଫୁଲିକିରି ବଡ଼ ଆକାର ହେଇଯିବ। ବଡ଼ ଆକାର ହେଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଉ ଯାଇପାରିବେନି, ଖାଦ୍ୟ ତାକୁ ଆଉ କିଛି ମିଳିବନି, ସେ ଶୁଖିକିରି ମରିଯିବ। ସାଧାରଣତଃ ସ୍ତ୍ରୀ ପୋକମାନେ ଯେତେବେଳେ ଅଛନ୍ତି, ସ୍ତ୍ରୀ ପୋକମାନେ ସେମାନେ ନପୁଂସକ ହେଇଯାଆନ୍ତି। ନପୁଂସକ ହେବା ଦ୍ୱାରା କ'ଣ ତାଙ୍କର ବଂଶ ବୃଦ୍ଧି ଆଉ ହୁଏ। ତେଣୁକରି ଏ ଯେଉଁ ନିମ ଅଛି, ଏ ନିମକୁ କେମିତି ଆମେ ପ୍ରୟୋଗ କରିପାରିବା, କେଉଁ ମାଧ୍ୟମରେ ପ୍ରୟୋଗ କରିପାରିବା? ଦେଖନ୍ତୁ, ନିମ ଛାଲି ପ୍ରଥମରେ ରହିଲା। ନିମ ଛାଲି ହେଉଛି ଅତି ପିତା। ହେଲେ ନିମ ଛାଲି ବାହାର କରିବା, ବାହାର କରିକି ତାକୁ ଖଣ୍ଡ ଖଣ୍ଡ କରିବା। ଏଥିରେ 3-4 ଦିନ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇକିରି ପୋଚ କରିବା। ପୋଚ କରିସାରିଲା ପରେ ମଧ୍ୟ ଆହୁରି କିଛି ଅଂଶ ରହିଯାଇଥିବ, ତାପରେ ତାକୁ ଟିକେ ସିଝେଇବା। ସିଝେଇଲେ ଯେଉଁ ପାଣିଟା ବାହାରିବ ସେଇଟା ହେଲା ସର୍ବାଧିକ ପିତା ଅଂଶ। ସେ ପିତା ପାଣି ଅଂଶଟାକୁ ଆମେ ଯଦି ଲିଟର ପିତା ଅଂଶ ସହିତ ଆମେ 13-14 ଲିଟର ପାଣି ତାକୁ ମିଶେଇକିରି ଆମେ ତାକୁ ସିଞ୍ଚନ କଲେ ଯେକୌଣସି ପୋକ ନଷ୍ଟ ହେଇଯାଏ। ସେମିତି ପତ୍ର ମଧ୍ୟ, ପତ୍ର ଦେଖନ୍ତୁ, ପତ୍ର ଯାକ ଆମେ ବାହାର କରିବା, ତାକୁ ହାତରେ ଖଣ୍ଡ ଖଣ୍ଡ କରିଦେବା, ଖଣ୍ଡ ଖଣ୍ଡ କରି ଟିକେ ସିଝେଇଦେବା, ତାପରେ ତାକୁ 2 ଦିନ ପୋଚ କରିଦେବା। ଯଦି ୟୁରିଆ ପିଡ଼ିଆ ଟିକେ ଅଛି, ୟୁରିଆ ପିଡ଼ିଆ ପ୍ରାୟ 10-15 ଗ୍ରାମ ତାରି ପକାଇଦେଲେ ଚଞ୍ଚଳ ପଚିଯିବ। ତାକୁ ବାହାର କରିବା, ବାହାର କରିକି ତାକୁ ହାତରେ ଚକଟିବା, ଛାଣିକିରି ଖଦା ବାହାର କରିବା। ସେ ଯେଉଁ ରସଟା ହେଲା ଦ୍ୱିତୀୟ ସ୍ତରର, ଯେଉଁଟାକି ଛାଲିଠାରୁ ଟିକେ କମ୍ ସେଥିରେ ପିତା ଅଂଶ ଥାଏ, ସେଇଟାକୁ ମଧ୍ୟ ଆମେ ତାକୁ ସିଞ୍ଚନ କରିବା। 1 ଲିଟର ସିଝା ପାଣି ଯେଉଁ ରସରେ, ସେଥିରେ 13-14 ଲିଟର ପାଣି ମିଶାଇକି ତାକୁ ସିଞ୍ଚନ କରିପାରିବା। ତାପରେ ଆସିଲା ଫଳ। ନିମ ଫଳ ହେଇଯାଏ, ତାକୁ କ'ଣ କରାଯାଏ, ତାକୁ ନେଇକିରି ମିଲରେ ତାକୁ ପେଡ଼ିକିରି ସେଥିରୁ ତେଲ କଢ଼ାଯାଏ ଆଉ ଖଦା ରହିଯାଏ, ସେଇଟାକୁ ନିମ ପିଡ଼ିଆ କୁହାଯାଏ। ନିମ ପିଡ଼ିଆକୁ ଆମେ ପ୍ରୟୋଗ କରିପାରିବା। ହେଲେ ଏଗୁଡ଼ା ଯେଉଁ ଆମର ହେଲା ଯେତେ, ଏଇଟା ହେଲା ସାଧାରଣ ପ୍ରକ୍ରିୟା ଗୋଟେ। ଏଥିରେ ଯେଉଁ ରସଟାକୁ ବାହାର କରିବା, ସବୁବେଳେ ଆମେ ସିଞ୍ଚନ ତାକୁ କରିବା ସନ୍ଧ୍ୟା ସମୟରେ। କାହିଁକି ତ ପୋକମାନେ ଆମର କ୍ଷତି କରନ୍ତି ରାତିରେ ବଜାରରେ ବର୍ତ୍ତମାନ ନିମୋଜିଲ୍, ମଲ୍ଟିନିମ୍ ଏମିତି ବିଭିନ୍ନ ପ୍ରକାର ନିମ ତେଲ ବାହାରୁଛି। ସେଥିରେ 1 ଲିଟର ପାଣିରେ 5 ml ତାକୁ ପକେଇକିରି ଆମେ ସିଞ୍ଚନ ସବୁ ଉପରବେଳା କରିବା। ନିମର ବ୍ୟବହାର ହେଲା ସବୁବେଳେ ଉପରବେଳା। ଆଉ ଏଇ ଯେଉଁ ତେଲଟା ଯଦି ବ୍ୟବହାର କରିପାରିବା, ତାହେଲେ ରାତିରେ ସେମାନେ ଯେଉଁମାନେ ପୋକ ଲାଗିଥିବ ଏସବୁ ଯାକ ସେ ପୋକ ଆକୃଷ୍ଟ ହେଇକରି ନିମ ତେଲକୁ ଖାଇବାକୁ ଆସିବେ। ମାଟିରେ ଯଦି 1 ଏକରରେ 5 କେଜି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ମାଟି ଭିତରେ ଯେତେ ପ୍ରକାର ଅଣ୍ଡା ବା ପୋକ ଥାଏ ସେଗୁଡ଼ା ବି ନଷ୍ଟ ହେଇଯାଆନ୍ତି। ତେଣୁକରି ଜଣେ ଚାଷୀ ଯଦି ମାଟିକି ବିଶୋଧନ କରିବ, 1 ଏକରକୁ 5 କେଜି ନିମ ପିଡ଼ିଆ ଲଗାଇବା ପୂର୍ବରୁ ମାଟିରେ ପକାଇଦେବ ସାର ସହିତ ମିଶାଇକିରି, କିମ୍ବା ସିଏ ଯଦି ଫସଲ ଲଗାଇବାର ପ୍ରତି 15 ଦିନ ଅନ୍ତରରେ ଯଦି ନିମର ଯେଉଁ ରସ ବାହାର କରିକିରି ତାକୁ ଯଦି ସିଞ୍ଚନ କରିବ ପ୍ରତି 15 ଦିନ ଅନ୍ତରରେ, କିମ୍ବା ନିମ ତେଲ ପ୍ରତି 1 ମାସକୁ ଥରେ ଯଦି ସେ ସିଞ୍ଚନ କରିବ ଉପରବେଳା, ତାହେଲେ କୌଣସି ପ୍ରକାର ପୋକ ଲାଗିବ ନାହିଁ। କିନ୍ତୁ ନିମ ଯଦି ଆମେ ବ୍ୟବହାର କରିବା ତାହେଲେ ଖର୍ଚ୍ଚ ଅତି କମ୍। ତେଣୁ ନିମ ହେଉଛି ପ୍ରଥମ କଥା। ନିମର ଏତେ ଗୋଟେ ଗୁଣ ଅଛି ଯେଉଁଟାକି ଆମର ପୋକଯାକ ପାଇଁ ବେଶୀ ଗୁଣ ଅଛି। ତେଣୁକରି ଆମେ ନିମକୁ ବ୍ୟବହାର କରନ୍ତୁ ଚାଷୀମାନେ, ଖର୍ଚ୍ଚ କମ୍ କରନ୍ତୁ ଏବଂ ଅଧିକ ଲାଭ ପାଆନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।